ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଉତ୍ତରପ୍ରଦେଶର ଦୁଷ୍କର୍ମ ପୀଡ଼ିତା ମନୀଷା ବାଲ୍ମୀଙ୍କୁ ନ୍ୟାୟ ଏବଂ ଉତ୍ତରପ୍ରଦେଶ ପୋଲିସ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଦୁର୍ବ୍ୟବହାର ଏବଂ ଅସାଧାରଣ ପ୍ରଦର୍ଶନକୁ ତୀବ୍ର ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଳିଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ଟାଉନ ହଲ୍ ଠାରୁ ଏକ ଶୋଭାଯାତ୍ରାରେ ମ୍ୟୁନିସିପାଲିଟି ଛକ ପର୍ଯ୍ୟନ୍ତ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରି ମନୀଷା ବାଲ୍ମୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ବିକ୍ଷୋଭରେ ତିର୍ତ୍ତୋଲ ଅଞ୍ଚଳର ଯୁବ ସମାଜସେବୀ ଇଂରେଜ ହିମାଂଶୁ ଭୂଷଣ ମଲ୍ଲିକ, ଛାତ୍ର କଂଗ୍ରେସ ସଭାପତି କୁମାର ପ୍ରୀତମ ପରିଜା, ବାଲିକୁଦା ଯୁବନେତା କେଦାର ଦଳେଇ, ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ବେଦଦୀପ୍ତି ପୃଷ୍ଟି, ସୁନୀଲ କୁମାର ମାଟିଆ, ଆଲୋକ ଶୁକ୍ଳା, ଆଶିଷ କୁମାର ମଳିକ, ରବୀନ୍ଦ୍ର ମଳିକ ପ୍ରମୁଖ 100ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଭାରତବର୍ଷରେ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବାରମ୍ବାର, ଦିନ ଦ୍ୱିପ୍ରହରେ ଗୋଟେ ନାରୀଟେ ସୁରକ୍ଷା ପାଉନାହିଁ। ଆପଣ ଯେଉଁ ଏବେ ନିକଟରେ ଦେଖିଥିବେ, ଯେଉଁ ମନୀଷା ବାଲ୍ମୀକି, ଆମର ଜଣେ ଭଉଣୀଟିଏ, ତାକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ଦୁଃଖର ସହ ତାକୁ କହିବାର ସୁଯୋଗ ଦିଆଗଲା ନାହିଁ, ତା ଜିଭକୁ କାଟି ଦିଆଗଲା, ତା ମେରୁଦଣ୍ଡକୁ ଭାଙ୍ଗି ଦିଆଗଲା। ସେ 10 ଦିନ କାଳ ଯେଉଁଭଳି ଭାବରେ ତାର ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ଆଖି ବୁଜିଦେଲା ଏବଂ ବିଶେଷ ଦୁଃଖ ଲାଗିଲା, ତାକୁ ନ୍ୟାୟ ଦେବା ଦାବିରେ ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଗଲାବେଳେ ଯୋଗୀ ସରକାରର ଯେଉଁ ପୋଲିସର ଗୁଣ୍ଡାରାଜ ଏବଂ ଯେଉଁ ଦୁର୍ବ୍ୟବହାର, ତାହା ସାରା ଭାରତବର୍ଷର ସମସ୍ତ ରାଜନେତାଙ୍କୁ ନିନ୍ଦିତ କରିଛି। ଯାହାର ଫଳସ୍ୱରୂପ ଆଜି ସାରା ଭାରତବର୍ଷରେ ଯୋଗୀ ସରକାର ଏବଂ ମୋଦି ସରକାର ବିରୁଦ୍ଧରେ ଗାଁ ଗହଳିରେ, ରାଜରାସ୍ତାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଜି ଏକାଠି ହେଇଛନ୍ତି। ଏବଂ ଯଦି ସେ ମନୀଷାକୁ ପ୍ରକୃତରେ ନ୍ୟାୟ ନ ମିଳେ ଏବଂ ଆଜିକି 15 ଦିନ ହେଇଗଲେ ମଧ୍ୟ କୌଣସି ଆସାମୀକୁ ଆଜି ପର୍ଯ୍ୟନ୍ତ ହେଫାଜତକୁ ନେଇପାରିଲା ନାହିଁ, ଯଦି ତାକୁ ତୁରନ୍ତ ନ୍ୟାୟ ପ୍ରଦାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।